ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନ ସମସ୍ତଙ୍କୁ ସ୍ମାର୍ଟ ଟିଭିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଓଡ଼ିଶା ସରକାରଙ୍କ ତରଫରୁ ଆଉ ଏକ ନୂଆ ଯୋଜନା ଆସିଅଛି। ସେ ଯୋଜନା ବିଷୟରେ ଆମେ ବୁଝିବା, ସଠିକ୍ ତଥ୍ୟ କ'ଣ ଅଛି ଆମେ ଜାଣିବା ଏଇ ଭିଡ଼ିଓରେ। ଏବଂ ସେ ଯୋଜନା ହେଉଛି ଅନ୍ତୋଦୟ ଯୋଜନା। ଏହି ଅନ୍ତୋଦୟ ଯୋଜନା ମାଧ୍ୟମରେ ଆପଣଙ୍କୁ ଘର ମିଳିବ ଏବଂ ସେଇ ଘର କେଉଁମାନଙ୍କୁ ମିଳିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁ ଘର ମିଳିବ ଆପଣଙ୍କୁ ଅନ୍ତୋଦୟ ଯୋଜନା ମାଧ୍ୟମରେ, ସେଇ ଘର ପାଇବା ପାଇଁ କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ ଏବଂ ସେଥିପାଇଁ କେତେ ଟଙ୍କା ମିଳିବ ଏବଂ କ'ଣ ତା'ର କ୍ରାଇଟେରିଆ ଅଛି, ଆମେ ଡିଟେଲ୍ସ ଜାଣିବା। ବହୁତ ବଡ଼ ଯୋଜନା ଗୋଟେ ଆସିଛି ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କ ତରଫରୁ। ତ ଚାଲନ୍ତୁ କଥା ହେବା। ତ ଦେଖନ୍ତୁ, ଆରମ୍ଭ ହେଲା ଅନ୍ତୋଦୟ ଗୃହ ଯୋଜନା। 3 ବର୍ଷରେ ବଣ୍ଟା ହେବ 2,25,000 ପକ୍କା ଘର। 2.25 ଲକ୍ଷ ମାନେ 2,25,000 ପକ୍କା ଘର ଆପଣଙ୍କୁ 3 ବର୍ଷରେ ବଣ୍ଟା ହେବ। ଏ ଯୋଜନା ଆଣିଛନ୍ତି ଓଡ଼ିଶା ସରକାର ମୋହନ ଚରଣ ମାଝୀ। 3 ବର୍ଷରେ ବଣ୍ଟା ହେବ 2,25,000 ପକ୍କା ଘର। ତ ଦେଖନ୍ତୁ, ରାଜ୍ୟରେ ପ୍ରକାର ଯେପରି ପକ୍କା ଘର ଅର୍ଥାତ୍ ଛାତ ଘର ହେବ, ସେଥିପାଇଁ ରାଜ୍ୟ ସରକାର ଅନ୍ତୋଦୟ ଗୃହ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ 3 ବର୍ଷରେ ଅନ୍ୟାନ୍ୟ 2,25,000 ନୂତନ ପକ୍କା ଘର ବଣ୍ଟା ହେବ। ଏହି ଯୋଜନା ପାଇଁ 7,550 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଅଛି। ଏହି ଯୋଜନା ପାଇଁ, ଏହି ଅନ୍ତୋଦୟ ଯୋଜନା ପାଇଁ 7,550 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଅଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଶୁକ୍ରବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପରୋକ୍ତ ପ୍ରସ୍ତାବ ସହିତ ମୋଟ 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏହି ପ୍ରସ୍ତାବ ସହିତ ମୋଟ 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତ ଆପଣମାନେ ତ ଜାଣିଲେ ଅନ୍ତୋଦୟ ଯୋଜନା ଯେଉଁଟାକି ଆସିବାକୁ ଯାଉଅଛି। ଏବଂ କ୍ୟାବିନେଟ୍ ବୈଠକ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଓକେ, ଯେଉଁମାନଙ୍କର ପକ୍କା ଘର ଅଛି ସେମାନଙ୍କୁ ନାହିଁ, ଯେଉଁମାନେ ଆଡ଼ବେଷ୍ଟର କିମ୍ବା ଛପର ଘର ଅଛି ସେମାନେ ହିଁ ଏ ଯୋଜନା ପାଇପାରିବେ। ଅନ୍ତୋଦୟ ଗୃହ ଯୋଜନା, ଅନ୍ତୋଦୟ କାର୍ଡ଼ ମାଧ୍ୟମରେ ଆପଣ ଚାଉଳ ପାଉଥିଲେ, ଏବେ ଘର ମଧ୍ୟ ପାଇବେ। ଏବଂ ତା'ର କ୍ରାଇଟେରିଆ ମଧ୍ୟ କିଛି ଅଛି, ଯେଉଁଟାକି ଆମେ ଆଗାମୀ ଅପଡ଼େଟ୍ରେ ଦେବୁ। ତେଣୁକରି ନ୍ୟୁ ଅପଡ଼େଟ୍ ଥିଲା, ଯେଉଁଟାକି ଆରମ୍ଭ ହେଲା ଅନ୍ତୋଦୟ ଗୃହ ଯୋଜନା। ଯେଉଁମାନେ ମଧ୍ୟ ଗୃହ ପାଇନାହାନ୍ତି ସେମାନେ ପାଇଯିବେ ଏଇ ଯୋଜନା ମାଧ୍ୟମରେ। 1,20,000 ଟଙ୍କା ଦିଆଯିବ ଯାହା ଏଇ ଯୋଜନା ମାଧ୍ୟମରେ। ତେଣୁକରି ଓଡ଼ିଶା ସରକାର ଆଣିଛନ୍ତି ଏଇ ଯୋଜନା। ତ ଯେଉଁମାନେ ବି ଘର ପାଇନାହାନ୍ତି, ଯେତେ ବି ମା ବାପା ଅଛନ୍ତି ଯାହାଙ୍କର ଆଜି ଯାଏଁ ଇନ୍ଦିରା ଆବାସ କିମ୍ବା PM ଆବାସ ଘର ପାଇନାହାନ୍ତି, ସେମାନେ ଏ ଯୋଜନାର ଲାଭ ପାଇପାରିବେ। ଅନ୍ତୋଦୟ ଯୋଜନାରେ ଆପଣଙ୍କୁ ଗୃହ ମିଳିଯିବ। ସୋ ଧନ୍ୟବାଦ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଅଥେଣ୍ଟିକ୍, ଜେନୁଇନ୍ ଏବଂ ରିଏଲ୍ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିଥାଉ। ସୋ ଧନ୍ୟବାଦ।